କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏମ୍ରାମପୁର ବନାଞ୍ଚଳ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏମ୍ରାମପୁର ବ୍ଲକର ସାଲେପାଲି ପଞ୍ଚାୟତ ଅଧୀନସ୍ଥ ତୁଟା ଗ୍ରାମର ପୂର୍ବତନ ସରପଞ୍ଚ ମୁରଲୀଧର ସାହୁଙ୍କ ସାନ ଭାଇ କୃତିବାସ ସାହୁଙ୍କ ଘରେ ଚଢ଼ାଉ କରାଯାଇ 50 ଖଣ୍ଡ ଶାଗୁଆନ କାଠପଟା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବନ ବିଭାଗର ଚଢ଼ାଉ ସମୟରେ କୃତିବାସ ସାହୁ ଘରୁ ଫେରାର ହୋଇଯାଇଥିଲେ। ତେଣୁ ଏହାକୁ ନେଇ ଏମ୍ରାମପୁର ବନାଞ୍ଚଳ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି।
ଆପଣ ଲେଖିକି ନିଅନ୍ତୁ ଏସ୍ ଡି ଆଜ୍ଞା, ଆପଣ ଲେଖିକି ନିଅନ୍ତୁ। ଯାହା କେମିତି ନେଇଯିବେ ଆରେ ଅଲଗା କଥା, ରଖିଥାନ୍ତେ ପ୍ରୋଜେକ୍ଟଟା।
କଳାହାଣ୍ଡି ଜିଲ୍ଲା ଏମ୍ରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।